ମାଧୁରୀ ନାୟକ, ଘର କଟକ ଜିଲ୍ଲାରେ। ଦୃଷ୍ଟିବାଧିତ ମାଧୁରୀ ବାଲିଯାତ୍ରାକୁ ଆସିଛନ୍ତି ବ୍ୟବସାୟ କରିବା ପାଇଁ। ଆଉ ଦର୍ଶକଙ୍କ ପାଇଁ ତାଙ୍କ ଷ୍ଟଲ୍ ମଧ୍ୟ କିଛି କମ୍ ନୁହେଁ। ବାଲିଯାତ୍ରାକୁ ବୁଲିବାକୁ ଆସୁଥିବା ଲୋକଙ୍କ ପାଇଁ ତାଙ୍କ ଷ୍ଟଲ୍ରେ ମଧ୍ୟ ଭଳିକି ଭଳି ସାମଗ୍ରୀ ରହିଛି। ନିଜ ହାତ ତିଆରି ଫିନାଇଲ୍ ଓ ଛଣା ସେଉ ବିକ୍ରି କରି ସେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଦୃଷ୍ଟିବାଧିତ ହୋଇଥିଲେ ମଧ୍ୟ ତାଙ୍କୁ ସାମଗ୍ରୀ ବିକ୍ରି କରିବାରେ କୌଣସି ଅସୁବିଧା ହେଉନାହିଁ। ବାଲିଯାତ୍ରା ତାଙ୍କୁ ନିଜର ଷ୍ଟଲ୍ ଖୋଲିବାକୁ ସୁଯୋଗ ଦେଇଛି।
ପ୍ରାୟ 6 ବର୍ଷ ହେଲାଣି ଆସୁଛୁ। ଏବେ ତ ମଝିରେ 2 ବର୍ଷ କୋଭିଡ଼ ପାଇଁ ବନ୍ଦ ଥିଲା, କିନ୍ତୁ ତା ପୂର୍ବରୁ ଆସୁଥିଲୁ 4 ବର୍ଷ ଆଗରୁ। ଆଗରୁ ବି ଆମର ଫିନାଇଲ୍ ଆଉ ନିମାଇଲ୍ଟା କମ୍ପଲସରି ଆସେ ସବୁବେଳେ। ଆଉ ଏ ବର୍ଷ ବି ଆସିଛି ଫିନାଇଲ୍ ନିମାଇଲ୍, କିନ୍ତୁ ପ୍ରତ୍ୟେକ ବର୍ଷ ଆଗରୁ ଆସୁଥିଲା ଖେଳନା ଜିନିଷ ଆସୁଥିଲା କିଛି ୟା ସହିତ ମିକ୍ସ କରି ବିକ୍ରି କରିବା ପାଇଁ। ଏ ବର୍ଷ ଆସିଛି ବ୍ରହ୍ମପୁର ରସୁଣ ମିକ୍ସଚର ଆସିଛି ବିକ୍ରି କରିବା ପାଇଁ। ଖୁସି ଲାଗୁଛି ଯେ ନର୍ମାଲ ଲୋକଙ୍କୁ ଯେମିତି ମାନେ ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟ ଦେଇଛି, ଆମକୁ ମଧ୍ୟ ଦେଉଛି। ତ ତେଣୁ ଆମେ ଗୋଟେ ଭିନ୍ନକ୍ଷମ ହେଲେ ବି 1000 ଲୋକ ମଧ୍ୟରେ କି 2000 ଲୋକ ମଧ୍ୟରେ ଆମେ ଆସିକି ପାର୍ଟିସିପେଟ୍ କରିପାରୁଛୁ, ସେତିକି ଆମକୁ ଖୁସି ଲାଗୁଛି।
ଅଲଗା ଷ୍ଟଲ୍ ଅପେକ୍ଷା ଏଇଟା ଟିକେ ମାନେ ଡିଫରେଣ୍ଟ ଟାଇପ୍ର, କିନ୍ତୁ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଏଇ ଯେଉଁ ଇଏଟା ଦେଇଛନ୍ତି, ଏଇଟା ବହୁତ ଖୁସି ଲାଗୁଛି ଜାଣିକି ଯେ ଗଭର୍ଣ୍ଣମେଣ୍ଟ ଆମମାନଙ୍କ ସହିତ ତାଙ୍କୁ ବି ଇକ୍ୱାଲି ଟ୍ରିଟ୍ କରୁଛନ୍ତି। ଏଇଟା ଦେଖିକି ଖୁସି ଲାଗୁଛି। ସେମାନେ ବି ମାନେ ସେଲ୍ଫ ରେସପେକ୍ଟ ତ ଏଇଠୁ ଭଲ ବି ଲାଗୁଛି, ଆଉ ତାଙ୍କୁ ବି ଗୋଟେ ମୋଟିଭେସନ୍ ମିଳୁଛି ଯେ ହଁ, ଆମେ ବି ଇନ୍ ଫ୍ୟୁଚର୍ରେ ବହୁତ କିଛି କରିପାରିବା।
କେବଳ ମାଧୁରୀ ନୁହନ୍ତି, ତାଙ୍କ ପରି ଆହୁରି ଅନେକ ଦିବ୍ୟାଙ୍ଗ ବିଭିନ୍ନ ଷ୍ଟଲ୍ ଖୋଲିଛନ୍ତି। କେବଳ ଦିବ୍ୟାଙ୍ଗମାନେ ଷ୍ଟଲ୍ ଖୋଲି ନାହାନ୍ତି, ଅନେକ କିନ୍ନର ମଧ୍ୟ ଚଳିତ ଥରର ବାଲିଯାତ୍ରାରେ ସେମାନଙ୍କ ପସରା ମେଲାଇଛନ୍ତି। କିଏ ପିତ୍ତଳ ସାମଗ୍ରୀ ବିକ୍ରି କରୁଛି ତ ଆଉ କିଏ ଅତର ଷ୍ଟଲ୍ ଖୋଲିଛନ୍ତି। ଦିବ୍ୟାଙ୍ଗମାନଙ୍କ ଲାଗି ମୋଟ 44ଟି ଷ୍ଟଲ୍ ପଡ଼ିଛି। ଦୀର୍ଘ 8 ବର୍ଷ ହେଲା କଟକ ଜିଲ୍ଲା ସାମାଜିକ ସୁରକ୍ଷା ଓ ବିଭାଗ ଏହି ସୁଯୋଗ ସୃଷ୍ଟି କରିଛି। ଏହି ଷ୍ଟଲ୍ଗୁଡ଼ିକୁ ଦେଖି ଗ୍ରାହକମାନେ ମଧ୍ୟ ବେଶ୍ ଖୁସି ଅନୁଭବ କରୁଛନ୍ତି।
ସବୁ ବର୍ଷ ଭଳି ତ ଏ ବର୍ଷ ଷ୍ଟଲ୍ ଛୋଟ ବି ଦେଇ ଦେଇଛନ୍ତି, ଆଉ ଆମକୁ ପୁରା ଅଲଗା ଭିନ୍ନ ଆଖିରେ ସବୁ ମାନେ ଅଲଗା ଦେଇ ଦେଉଛନ୍ତି। ଆଉ ମିଶେଇକି ତାଙ୍କ ସାଙ୍ଗରେ ଦେଲେ ଆମର ପରିଚିତ ଆହୁରି ଭଲ ହୁଅନ୍ତା। ଏବେ ଆମେ କଟକରେ ଗୋଟିଏ ଗ୍ରୁପ୍ ଥିଲା, କଟକରୁ ଅବିକା 5ଟା ଗ୍ରୁପ୍ ହେଲାଣି। 5ଟା ଗ୍ରୁପ୍ ସମସ୍ତଙ୍କୁ ଦୁଇ ଦୁଇଟା ଷ୍ଟଲ୍ ମାତ୍ର ଦେଇଛନ୍ତି। ବହୁତ କିନ୍ନର ଆମର 150ରୁ 180 ପାଖାପାଖି କଟକରେ କିନ୍ନର ରହୁଛନ୍ତି, କିନ୍ତୁ 10ଟା ଷ୍ଟଲ୍ ଆମକୁ ଦେଇଛନ୍ତି। ଆଉ ଗୋଟିଏ ଗ୍ରୁପ୍ ଥିଲା, 10ଟା ଦେଉଥିଲେ, ଏବେ ଆମେ 5ଟା ଗ୍ରୁପ୍ ହେଇଗଲାଣି।
ଏଥିରେ ଆମେ ଯେଉଁ PWD ଆଉ TG ଲୋକମାନେ ଯେଉଁ ଅଛନ୍ତି, ସେମାନେ ଭୋକେସନାଲ୍ ତାଙ୍କର ନିଜର ବି କିଛି ପରିଚୟ, କିଛି ପ୍ରଡ଼କ୍ଟ ଅଛି, ତା ମାଧ୍ୟମରେ ସେମାନେ ଏଠି ଡିସପ୍ଲେ କରୁଛନ୍ତି, ବ୍ୟବସାୟ ମଧ୍ୟ କରୁଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଆମର ଭିନ୍ନକ୍ଷମ ବ୍ୟକ୍ତି ଆଉ ଯେଉଁ କିନ୍ନରମାନେ ରହିଲେ, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ଦରକାର। ସେମାନଙ୍କ ଯାହା ପ୍ରଡ଼କ୍ଟ ହେଉଛି ସେମାନଙ୍କୁ ଲୋକ ଜାଣିବା ଦରକାର ଏବଂ ସେମାନେ ବି କିଛି କମ୍ ମାନେ ନୁହନ୍ତି, ସବୁ ଗୁଣରେ ବି ସେମାନେ ଗୋଟେ ସାଧାରଣ ଲୋକ ଭଳି ସେମାନେ ବି ସ୍ୱୟଂ ସମ୍ପୂର୍ଣ୍ଣ। ତେଣୁ ତାଙ୍କର ପ୍ରଡ଼କ୍ଟ ମାନେ ଆମେ ତାଙ୍କୁ ପ୍ରୋତ୍ସାହିତ କରିବା ତାଙ୍କ ପ୍ରଡ଼କ୍ଟକୁ ଆମେ ନେବା ପାଇଁ।
ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ବାଲିଯାତ୍ରାରେ ଆହୁରି ଅଧିକ ସଂଖ୍ୟକ ଲୋକଙ୍କ ସମାଗମ ହେବା ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।